20 ତାରିଖ ଦିନ ରାତି 10ଟା 40 ବେଳେ ସେ ଫୋନ୍ କଲେ, ମେଡ଼ିକାଲରେ ଥାଇକି କହିଲେ କି ତୁମ ଭଉଣୀ ବିଷ ପିଇ ଦେଇଛି। ଆଉ ଭିଡ଼ିଓ କଲିଂ କଲା ସମୟରେ ସେ ବାନ୍ତି କରୁଥିଲା ମେଡ଼ିକାଲରେ। ଆଉ ତାପରେ ମୋତେ ଦୁଇଟି ଭିଡ଼ିଓ ପଠାଇଲେ, ଗୋଟେ ମେଡ଼ିକାଲରେ ବାନ୍ତି କରିଥିବା ସମୟରେ ଆଉ ଗୋଟେ ଘରେ ଥାଇକି ବାନ୍ତି କରିଥିବା ସମୟରେ ଭିଡ଼ିଓଟା ପଠାଇଲେ। ତା ଅର୍ଥ ସେ ନିଜ ସୁରକ୍ଷା ପାଇଁ ବିଷ ଦେଇକି ମାରି ପ୍ଲାନିଂ କରିକି ଶେଷରେ କହିଲେ କି ଇଏ ବାନ୍ତି। ଆଉ ବାନ୍ତି କରି ମେଡ଼ିକାଲ ଥିଲା ସମୟରେ ପଇସା ବି ମାଗିଲେ। ମୋ ଭିଣେଇଠୁ ନେଲେ 20,000 ଟଙ୍କା ଆଉ ମୋଠୁ ନେଲେ 10,000 ଟଙ୍କା। କହିଲେ ଭିଣେଇ କହିଲେ କି ଯେ ପଇସା ନଦେଲେ ତ ମୋ ଭଉଣୀ ବଞ୍ଚିପାରିବନି। ତେଣୁକରି ସେ 20,000 ପଠେଇଲେ ଆଉ ମୁଁ 10,000 ଟଙ୍କା ପଠେଇଲି। ତା ପୂର୍ବରୁ ସେଇ ଯେଉଁ ଚାକିରି କରୁଥିଲା ସମୟରେ ତାକୁ ଚାକିରି କରିବା ପାଇଁ ବାଧ୍ୟ କରୁଥିଲା ଏଇ ପୁଅ। ପୁଅ ହିଁ ତାକୁ ରିଲାଏନ୍ସ ସ୍ମାର୍ଟ ପାଇଁ ସାମନ୍ତରାପୁର ତାକୁ ଜଏନ୍ କରାଇଥିଲା। ଆଉ ତାଙ୍କର ରେଫରେନ୍ସ ଦ୍ୱାରା ସେ ଯାହା ଦରମା ପାଏ, ସେ ଲୋନ୍ରେ ସ୍କୁଟି, ଲୋନ୍ରେ ଫ୍ରିଜ୍ ଆଣିଛି। ଆଉ ତାର ସବୁ EMI ଯେଉଁ ଝିଅକୁ କୁହେ ବାନ୍ଧିବା ପାଇଁ। ଆଉ ସେ ମୋର ଅଭିଯୋଗ ହେଉଛି ଯେ ସେ ପୁଅକୁ ଉଚିତ ଶାସ୍ତି ଦିଆଯାଉ ଯେ, ଆଉ ସେ ଯେହେତୁ ବିଷ ଦେଇକି ମୋ ଭଉଣୀକି ମାରିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ। ଯେହେତୁ ତାର କିଛି ଲାଗୁଛି ସେ ପରକ୍ରିୟା ପ୍ରୀତି ଥିବ, ଯେହେତୁ 4 ବର୍ଷ ହେଲା ଭଲ ପାଇ ବାହା ହେଇସାରିଲାଣି, ଆଉ ତାକୁ କୌଣସି ଇଣ୍ଟରେଷ୍ଟ ନଥିଲା, ସବୁବେଳେ ମାନସିକରେ ଶାରୀରିକ ନିର୍ଯାତନା ବି ଦେଉଥିଲା। ହଁ, ବଢ଼ାଉଥିଲେ ପଇସା ପାଇଁ, ଡିମାଣ୍ଡ ପାଇଁ, ଯୌତୁକ ପାଇଁ। ଯେହେତୁ ଯୌତୁକ ତାକୁ 6,10,000 ଟଙ୍କାକୁ ଦୁଇଟି କିସ୍ତିରେ ଦିଆହେଇଛି, ଯେହେତୁ ତା ହାତକୁ ପଇସା ନ ଆସିବା ଯୋଗୁଁ, ସେ ପୁଅ ହାତକୁ ପଇସା ନ ଆସିବା ଯୋଗୁଁ ଝିଅ ହାତରେ ବାରମ୍ବାର ଇନଡାଇରେକ୍ଟଲି ବାପା ମାଗେ, ବାପା ତାକୁ ଦିଅନ୍ତିନି। ଯେହେତୁ ଝିଅ ନା ମାଗିବ, ସେ ପଇସା ବାପା ମା ରହେ। ଯେହେତୁ ପୁଅକୁ ନ ମିଳିଥିବା ଯୋଗୁଁ ପୁଅ ବାରମ୍ବାର ଇନଡାଇରେକ୍ଟଲି ପଇସା ମାଗେ। କାହିଁକି ଯେହେତୁ ଇଏ ଯାହା ଚାକିରି କରୁଥିଲା, ଯାହା ପଇସା ହେଉଥିଲା, ସେ ପଇସାରେ ତାର ଘରର ପର୍ସନାଲ EMI, ଏ ଯେଉଁ ଗାଡ଼ି ଆଉ ଫ୍ରିଜ୍ରେ EMI ସବୁ କରୁଥିଲା। ଆଉ ସେ ପୁଅ ନିଜେ ଯାହା ପାଉଥିଲା, ସେ ମଦ ପିଇକି ଆରାମ କରୁଥିଲା। ଇଏ 4/12/2018, ହଁ, 2018।